ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣାଇ ଆଜିର କଥା ମହାଳୟା ଶ୍ରାଦ୍ଧ। ଏ ମହାଳୟା ଶ୍ରାଦ୍ଧ କ'ଣ? ଶ୍ରାଦ୍ଧ ଉପରେ ଆଜି ଗୋଟିଏ କଥା। ସନାତନ ଧର୍ମରେ ଗୋଟିଏ ପିଲା ଜନ୍ମ ହେଲା ପରେ, ଜନ୍ମ ହଉ ହଉ ସେ ପିଲାଟିକି ପାଞ୍ଚଟି ଋଣ ଲାଗିଯାଏ। ପାଞ୍ଚଟି ଋଣ, ପିଲାଟି ଜନ୍ମ ହେଲା, ପାଞ୍ଚଟି ଋଣ ତାକୁ ଲାଗିଯାଏ। ପ୍ରଥମ ଋଣ ପିତାମାତାଙ୍କର ଋଣ, ଦ୍ୱିତୀୟ ଋଣ ଋଷି ଋଣ, ତୃତୀୟ ଋଣ ଦେବତାମାନଙ୍କ ପାଖରେ ଆମେ ଋଣୀ। ପିତାମାତାଙ୍କ ପାଖରେ ଋଣୀ, ଋଷିଙ୍କ ପାଖରେ ଋଣୀ ଆମେ, ଦେବତାମାନଙ୍କ ପାଖରେ ଆମେ ଋଣୀ। ଏବଂ ପଞ୍ଚମ ଋଣ ହେଲା ଭୂତ ଋଣ। କ'ଣ ହେଲା? ପିତାମାତାଙ୍କ ପାଖରେ ଆମେ ଋଣୀ। ପିତାମାତା ଆମକୁ ଲାଳନ ପାଳନ କଲେ, କେତେ କଥା କରିଛନ୍ତି ଆମ ପାଇଁ, ତେଣୁକି ତାଙ୍କ ପାଖରେ ଆମେ ଋଣୀ। ପିତାମାତାଙ୍କ ଋଣରୁ ଆମେ କେମିତି ମୁକ୍ତ ହେବା ନା, ବାପ ମା ଜୀବିତ ଥିବା ସମୟରେ ତାଙ୍କୁ ଭଲ ଖାଇବା ପତ୍ର ଖାଇବା ଦେବା, ଔଷଧପତ୍ର ଦେବା, ଶରୀର ଅସୁସ୍ଥ ହେଇଗଲେ ବାପ ମାଆଙ୍କୁ ଔଷଧ ଦେବା ଏବଂ ବୁଢ଼ାବୁଢ଼ୀ ହେଲେ ଟିକେ ସେବା କରିବା, ତାଙ୍କର ଯତ୍ନ ନେବା ଜୀବିତ ଅବସ୍ଥାରେ। ଏବଂ ମୃତାହ ପରେ ଆମେ ତାଙ୍କୁ କ'ଣ କରିବା ନା ପିଣ୍ଡ ଦେବା। ତାଙ୍କର ଯେଉଁଦିନ ସେ ଯାଇଥିବେ ସେଦିନ ତାଙ୍କୁ ପିଣ୍ଡ ଦାନ କରିବା, ତାକୁ କୁହନ୍ତି ଦିନି ଶ୍ରାଦ୍ଧ। ଆଉ ଗୋଟେ ମହାଳୟାରେ ଗୋଟେ ଶ୍ରାଦ୍ଧ କରାଯାଏ ଅପର ପକ୍ଷରେ। ବ୍ରାହ୍ମଣମାନେ ହୋଇଥିଲେ ସେ 15 ଦିନ କାଳ ତର୍ପଣ କରିବେ, ପୂଜା ଆଉ ବୈଶ୍ୱଦେବ କରିବେ। ଏବଂ ଯେଉଁଦିନ ତିଥି ସେଇଦିନ ସେ 15 ଦିନ ଭିତରେ ଯେଉଁଦିନ ତାଙ୍କର ତିଥି ସେଇଦିନ ଶ୍ରାଦ୍ଧ କରିବେ। ଯଦି ସେଦିନ ନ କରିପାରିଲେ ଯେକୌଣସି 15 ଦିନ ଭିତରେ ପ୍ରତିପଦ ଠାରୁ ଅମାବାସ୍ୟା ଭିତରେ ଯେକୌଣସି ଦିନ ତାଙ୍କର ଶ୍ରାଦ୍ଧ ଦେବେ, ତାକୁ କୁହାଯାଏ ମହାଳୟା ଶ୍ରାଦ୍ଧ। ସେ ଶ୍ରାଦ୍ଧରେ କ'ଣ ହୁଏ ନା, ଆମର ବିଶ୍ୱଦେବା ହେଉଛନ୍ତି 10 ଜଣ। ଦିନି ଶ୍ରାଦ୍ଧରେ ବିଶ୍ୱଦେବା 2 ଜଣ ଆସନ୍ତି, ଜଣଙ୍କ ନାଁ କାମସଂଜ୍ଞକା ବିଶ୍ୱଦେବା, ଆଉ ଜଣେ ହେଲେ କାଳ ସଂଜ୍ଞକା ବିଶ୍ୱଦେବା। କାଳ ସଂଜ୍ଞକା ବିଶ୍ୱଦେବା, କାମ ସଂଜ୍ଞକା ବିଶ୍ୱଦେବା, ଏ 2 ଜଣ ବିଶ୍ୱଦେବା ଆସନ୍ତି ଦିନି ଶ୍ରାଦ୍ଧରେ। ଆଉ ଆମେ ପିତୃ ପିତାମହ ପ୍ରପିତାମହଙ୍କୁ 3ଟି ପିଣ୍ଡ, ପାଖରେ ଲେପ ଭାଗ ଛୋଟିଆ ଛୋଟିଆ ପିଣ୍ଡ 3ଟା ଥିବ, ଲେପ ଭାଗ ତସ୍ମି ସ୍ୱଧା ନମଃ, ପୁରୋହିତ ମନ୍ତ୍ର ପଢ଼ୁଥିବେ। ଏବଂ ପ୍ରଥମେ ଗୋଟିଏ ବିକୀର୍ଣ୍ଣ ଦେବା। ସେ ବିକୀର୍ଣ୍ଣ ପିଣ୍ଡଟି କ'ଣ ନା, କିଏ ମା ପେଟରୁ ମରିଯାଇଛି, କିଏ ନିଆଁରେ ପୋଡ଼ିକିରି ମରିଯାଇଛି, କିଏ ଜଳାରେ ବୁଡ଼ିକିରି ମରିଯାଇଛି, କାହାର ନାଁ ଗନ୍ଧ ନାହିଁ ଏ ବଂଶରେ, ତାକୁ ଗୋଟିଏ ବିକୀର୍ଣ୍ଣ ଦିଆଯାଏ। ଏବଂ ମହାଳୟା ଶ୍ରାଦ୍ଧରେ କ'ଣ ହୁଏ ନା, ଧୁରି ସଂଜ୍ଞକା ବିଶ୍ୱଦେବା, ରୋଚନ ସଂଜ୍ଞକା ବିଶ୍ୱଦେବା, ଦେବତା ହେଲେ ସେଠି ଧୁରି ଆଉ ରୋଚନ। ଏବଂ ପିତୃପିତାମହ ପ୍ରପିତାମହ ଆସିବେ, ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ଆଙ୍କୁ ମଧ୍ୟ ଆବାହନ କରାଯିବ। ମାତାମହ କଲେ ଆମ ବୋଉର ନନା ଯିଏ ବାପା, ତାଙ୍କର 3 ପୁରୁଷ, ଅଜା 3 ପୁରୁଷ, ଅଜା 3 ପୁରୁଷ ଯାକୁ 3 ପୁରୁଷଙ୍କୁ ପିଣ୍ଡ ଦିଆଯାଏ। ଏବଂ ଏ କଥା କଲେ କ'ଣ ହେବ ନା, କୂଳ ଉଜ୍ଜଳ ହେବ, ପିତୃପୁରୁଷଙ୍କର ଆଶୀର୍ବାଦ ରହିବ ବଂଶ ପ୍ରତି। ଯେଉଁ ପିଲା ପିତୃଲୋକରେ ସେମାନେ ଆସନ୍ତି, ମର୍ତ୍ତ୍ୟଲୋକକୁ ଆସନ୍ତି ମୋ ପିଲା ପିଣ୍ଡ ପାଇବା ପାଇଁ। ଗୋଟିଏ କଥା ଅଛି, ଗୋଟିଏ ଲୋକ ଗରିବ ଲୋକଟିଏ, ତାର କିଛି ନଥାଏ, ନଳିତା ଶାଗ ଦୁଇଟା କରି ସେ ପିତୃଙ୍କୁ ପିଣ୍ଡ ପକେଇଛି, ପିତୃ ଆସିଛନ୍ତି ପିଣ୍ଡ ପାଇବା ପାଇଁ। ପିତୃ ଯେତେବେଳେ ଦେଖିଦେଲେ ମୋ ପିଲାଟା ଏତେ ଗରିବ, କିଛି ନାହିଁ, ନଳିତା ଶାଗ ଦୁଇଟା କରି ପିଣ୍ଡ ଦେଉଛି, ପିତୃ ଅନେକ ଧନ ସମ୍ପଦ ତାକୁ ଆଶୀର୍ବାଦ କଲେ, ଅନେକ ଧନ ସମ୍ପଦ ତାର ହେଲା। ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ବେଳକୁ ସେ କହିଲା ବୋଧେ ପିତୃ ନଳିତା ପତ୍ରରେ ଖୁସି ହେଉଛନ୍ତି ଆଉ କ'ଣ, ସେଇ ନଳିତା ଶାଗ କରିଛି। ପିତୃ ଅଭିଶାପ ଦେଇ ଦେଇଗଲେ, କହିଲେ ମୋ କୂଳରେ ଏଭଳିଆ ପିଲା ସନ୍ତାନ ଦରକାର ନାହିଁ।
ତେଣୁକି ଶ୍ରାଦ୍ଧ ନିହାତି କରିବା ଆବଶ୍ୟକ। ଆଉ ଋଷିଙ୍କ ଋଣରୁ ମୁକ୍ତି ହେବା କେମିତି ନା, ବ୍ରାହ୍ମଣମାନେ ଋଷି କି ତର୍ପଣ କରନ୍ତି। ତର୍ପଣ ହୁଏ ଋଷିଙ୍କି, ପଇତାଟାକୁ ମାଳି ଭଳିଆ ପକାଇ ଦିଅନ୍ତି ଏବଂ ଉତ୍ତର ମୁଖା ହେଇ ତର୍ପଣ କରନ୍ତି। ସନକ ଅସ୍ତୃପ୍ତନ୍ତମ ହନ୍ତ ସନନ୍ଦ, ଦୁଇଥର ଲେଖେଁ ଦିଆହେବ। ସନନ୍ଦ ଅସ୍ତୃପ୍ତନ୍ତମ ହନ୍ତ, ସନାତନ ଅସ୍ତୃପ୍ତନ୍ତମ ହନ୍ତ, ବୋଢ଼ୁ ଆସୁରୀ ପଞ୍ଚଶିଖ ଏସବୁ ଋଷିମାନଙ୍କୁ ତର୍ପଣ କରାଯାଏ, ପିତୃପୁରୁଷଙ୍କୁ ତର୍ପଣ କରାଯାଏ। ଆଉ ଦିବ୍ୟ ପିତର ଯେଉଁମାନେ, ସେମାନେ କେବଳ ବ୍ରାହ୍ମଣଙ୍କର ନୁହନ୍ତି, ସେମାନେ ସାରା ସୃଷ୍ଟି ସାରା ସଂସାର ପାଇଁ ସେମାନେ ସଦାବେଳେ ଜପତପ କରୁଛନ୍ତି। ପିତୃଲୋକରେ ଦିବ୍ୟ ପିତର, ସେମାନଙ୍କୁ ତର୍ପଣ କରାଯାଏ। ଏବଂ ପିତାମହ ଭୀଷ୍ମଙ୍କୁ ମଧ୍ୟ ତର୍ପଣ ଦିଆଯାଏ। ବୈୟାଘ୍ର ପଦ୍ୟଗୋତ୍ରାୟ ସାଂକୃତି ପ୍ରବରାୟ ଚ ଅପୁତ୍ରାୟ ଦଦାମେତ ସଲିଳଂ ଭୀଷ୍ମ ବର୍ମଣେ, ତିନିଥର ଦିଆଯିବ। ଏବଂ ନମସ୍କାର। ଭୀଷ୍ମ ଶାନ୍ତ ନମୋ ବୀରହ ସତ୍ୟବାଦୀ ଜିତେନ୍ଦ୍ରିୟ ଅଭିର ବୀରବାତ୍ମୋତ ପୁତ୍ର ପୌତ୍ରାଂ ଚିତାଙ୍କ୍ରିୟାମ। ନମସ୍କାର କରାଯାଏ, ଭୀଷ୍ମଙ୍କୁ ତର୍ପଣ କରାଯାଏ। କାରଣ ଭୀଷ୍ମ ମାଗିଥିଲେ, ଶ୍ରୀକୃଷ୍ଣଙ୍କୁ ମାଗିଥିଲେ, ମୋର ପିଲାପିଲି କେହି ନାହାନ୍ତି, ମୋତେ ତର୍ପଣ କରିବେ ସମସ୍ତେ। ଏବଂ ସେ ତର୍ପଣ ଉପରେ ମଧ୍ୟ ଚାଲିଛି ଏବେ, କେଉଁ ଶାସ୍ତ୍ରରେ କ'ଣ ଅଛି, ହଁ, ଏବଂ ତର୍ପଣ ମଧ୍ୟ କରନ୍ତି। ପିତୃଙ୍କୁ ତର୍ପଣ କଲେ, ପିଣ୍ଡ ଶ୍ରାଦ୍ଧ ଦେଲେ ଏ ଜୀବର କଲ୍ୟାଣ ହୁଏ, ଗୃହସ୍ଥର କଲ୍ୟାଣ ହୁଏ। ସ୍ୱହା ସ୍ୱଧା ବିବର୍ଜିତାନି ଶ୍ମଶାନ ତୁଲ୍ୟାନି ଗୃହାନି ତାନି। ଯେଉଁ ଘରେ ସ୍ୱହା ହେବ ନାହିଁ, ସ୍ୱହା କହିଲେ ଦେବତାମାନଙ୍କୁ ଯେଉଁ ଆହୁତି ଦିଆଯାଏ ସ୍ୱାହା, ସ୍ୱଧା କହିଲେ ପିତୃକର୍ମରେ ସ୍ୱଧା ପିଣ୍ଡ ପଡ଼େ, ହଁ, ସବୁ ସ୍ୱଧା ଲାଗେ, ପ୍ରତ୍ୟେକ ମନ୍ତ୍ରରେ ସ୍ୱଧା ଲାଗେ। ଯେଉଁ ଘରେ ସ୍ୱାହା ସ୍ୱଧା ବିବର୍ଜିତାନି, ସ୍ୱାହା ସ୍ୱଧା ହୁଏ ନାହିଁ କେବେ, ଶ୍ମଶାନ ତୁଲ୍ୟାନି ଗୃହାଣି ତାନି, ସେ ଗୃହ ଶ୍ମଶାନ ସହିତ ସମାନ। ତେଣୁକରି ସମସ୍ତେ ପିଣ୍ଡ ଶ୍ରାଦ୍ଧ ଦିଅନ୍ତୁ। ଏବଂ ଋଷିଙ୍କ ପାଖକୁ ତର୍ପଣ କରାଯାଏ। ଋଷି ହେଉଛନ୍ତି ମନ୍ତ୍ର ଦ୍ରଷ୍ଟା, ସବୁ ମନ୍ତ୍ର ଦେଖିଛନ୍ତି ସିଏ, ତେଣୁ ଋଷିଙ୍କି ତର୍ପଣ କରାଯାଏ। ଦେବତାମାନଙ୍କୁ ପୂଜା ଆଉ ହବିଭାଗ ହୋମ ଆହୁତି, ଯଜ୍ଞରେ ଆହୁତି ଦେଲେ ଦେବତାମାନେ ସନ୍ତୋଷ ହୁଅନ୍ତି। ଏବଂ ଭୂତ ଋଣ, ଗୋ ମହିଷାଦି ପଶୁ, ଗୋମାତା କ୍ଷୀର ଦେଉଛି, ସେ ଗୋମାତା, ମଇଁଷି ମଧ୍ୟ କ୍ଷୀର ଦେଉଛି। ଇଲେକ୍ଟ୍ରିସିଟି କିଏ ବାହାର କରୁଥିଲେ? ହଁ, ଫ୍ୟାନ୍ କିଏ ବାହାର କରୁଥିଲେ? ଟିଭି କିଏ ବାହାର କରୁଥିଲେ? ଏସବୁ ଆମେ ତା ଦେହରୁ ଲାଭ ଉଠାଉଛେ, ଆମକୁ ସବୁ ଫ୍ୟାନ୍ରେ ପବନ ହେଉଛି, ଆମକୁ ଆନନ୍ଦ ହେଉଛି। ଏ ସଂସାର ପ୍ରତି ଏ ଜୀବ କୃତଜ୍ଞ। ଏବଂ କୃତଜ୍ଞ ଗୋଟିଏ ଶବ୍ଦ, ବାପ ମାଆଙ୍କ ପ୍ରତି ସଦାବେଳେ କୃତଜ୍ଞତା ଜଣାଇବା ଦରକାର, ଭଗବାନଙ୍କ ପ୍ରତି ସଦାବେଳେ କୃତଜ୍ଞତା ଜଣାଇବା ଦରକାର। ହେ ପ୍ରଭୁ, ହେ କୋଟି ବ୍ରହ୍ମାଣ୍ଡ ନାୟକ, ହେ କୋଟି କୈବଲ୍ୟନାଥ, ହେ ଅଖିଳ ବ୍ରହ୍ମାଣ୍ଡ ନାଥ, ଆପଣଙ୍କ ଦୟାରୁ ମୁଁ ଯୋଡ଼ିଏ ଖାଦ୍ୟ ପାଉଛି। ସଦାବେଳେ ଧନ୍ୟବାଦ ଦିଅନ୍ତୁ ପ୍ରଭୁଙ୍କୁ, ଦେଲେ ପ୍ରଭୁଙ୍କର କୃପା ନିଶ୍ଚୟ ପଡ଼ିବ। ଆଉ ବାପ ମାଆଙ୍କୁ ନେଇ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ, ଏବଂ ଅନେକ ଜାଗା ମୁଁ ବୁଝିଲଣି ଯେ ସେମାନେ ପିଣ୍ଡ ଦେଉନାହାନ୍ତି। ଏବେ ଗୋଟେ ଜାଗାକୁ ଫୋନ୍ କରିଥିଲି, ମୋର ଜଣେ ବନ୍ଧୁ କହିଲେ ନାଇଁ, ଯିଏ ତ ମଲା ସେ ଗଲା, ଆଉ କ'ଣ, ଆମେ କେବଳ ମୃତାହ ପରେ ପିଣ୍ଡ ଦେଇଦେଉଛୁ, ସରିଗଲା ସବୁ। ଆଉ କିଏ କହୁଛି ବ୍ରହ୍ମକପାଳରେ ମୁଁ ଶ୍ରାଦ୍ଧ ଦେଇକରି ଆସିଛି, କିଏ କହୁଛି ଗୟାର ଶ୍ରାଦ୍ଧ ଦେଇକରି ଆସିଛି। ଯେଉଁଠି ବି ଶ୍ରାଦ୍ଧ ଦିଅନ୍ତୁ ଆପଣ, ଗୃହସ୍ଥାଶ୍ରମର ପିଣ୍ଡ କେବେ ଲୋପ ହେବ ନାହିଁ, ଏ କଥା ଶାସ୍ତ୍ରରେ ଉଲ୍ଲେଖ ଅଛନ୍ତି। ଯେମିତି ଆମେ ଘର ଭଡ଼ା ଦେଉଛେ, ଯଦି ଯେଉଁଦିନ ଘର ଭଡ଼ା ନ ଦେବା, ଘର ମାଲିକ ଆମକୁ ନୋଟିସ୍ ଦେବ, 2 ମାସ ଭିତରେ ଘର ଛାଡ଼ି ଖାଲି କର। ତେଣୁ ପିତୃଙ୍କ ଘରେ ଆମେ ରହୁଛେ, ପିତୃଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି। ଜୀବିତ ସମୟରେ ତାଙ୍କର ସେବା କରିବା, ଖାଇବାକୁ ପିଇବାକୁ ଦେବା, ଭଲ ପିନ୍ଧିବାକୁ ଦେବା, ଔଷଧପତ୍ର ଦେବା, ଗୋଡ଼ ବିନ୍ଧା ହେଲେ ଗୋଡ଼ ମୋଡ଼ି ଦେବା, ସେବା କରିବା। ଏବଂ ମୃତାହ ପରେ ଆମେ ନିଶ୍ଚୟ ପିଣ୍ଡ ପାଣି ଟିକେ ଦେବା। ଯଦି ଅପରପକ୍ଷ ଭିତରେ କୌଣସି ଅଶୌଚ କାହାର ହେଇଯାଏ, ପିଣ୍ଡ ଦେଇପାରିଲା ନାହିଁ 15 ଦିନ ଭିତରେ ମହାଳୟା ଭିତରେ, ତାହେଲେ ପିତୃ ଅପେକ୍ଷା କରୁଥିବେ। ପୟା ଅମାବାସ୍ୟା ଯେଉଁଟା କାର୍ତ୍ତିକ ମାସର କାଳୀ ପୂଜା ଯେଉଁ ହୁଏ ଅମାବାସ୍ୟା, କାଉରିଆ ଜଳା ହୁଏ, ସେଠି ଦଶ ବିଶ୍ୱ ଦେବା ଯାକ ସେ ଶ୍ରାଦ୍ଧରେ ଆସନ୍ତି। ପୋପେଇ ଅମାବାସ୍ୟା ଠାରୁ ପିତୃଲୋକ ନିରାଶା ବୋଲି କୁହାଯାଏ। ତେଣୁକରି ଇଏ କାଲି ମହାଳୟା ଶ୍ରାଦ୍ଧ ଆପଣମାନେ ସମସ୍ତେ ଦେଉଥିବେ। ଯେଉଁମାନେ ମଧ୍ୟ ନ ଦେଉଛନ୍ତି ସେମାନେ ଶ୍ରାଦ୍ଧ ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ପିତୃଙ୍କର କୃପା ଲାଭ କରନ୍ତୁ। ବ୍ରାହ୍ମଣ ଭୋଜନ ଦିଅନ୍ତୁ। ବ୍ରାହ୍ମଣ ଭୋଜନ ଦେଲେ ପିତୃ ପାଆନ୍ତି। ତେଣୁ ବାପା ମାଆଙ୍କର ସେବା କରିବା ଏବଂ ଶ୍ରାଦ୍ଧ କରିବା ଆମର ପୁତ୍ରର ନିହାତି କର୍ତ୍ତବ୍ୟ ଏବଂ ସମସ୍ତେ ମହାଳୟା ଶ୍ରାଦ୍ଧ ନିଶ୍ଚିତ କରୁଥିବେ। ଯାହା ହଉ, ଆଜି ଗୋଟେ ଭିଡ଼ିଓ କରିବାକୁ ଚାହିଁଲି ମହାଳୟା ଶ୍ରାଦ୍ଧ ଉପରେ। ଶ୍ରାଦ୍ଧ ଉପରେ ତ ବହୁତ କଥା ରହିଛନ୍ତି। ଶ୍ରାଦ୍ଧ କଲେ କ'ଣ ହେବ? ନିଶ୍ଚିତ ମଙ୍ଗଳ ହେବ ଶ୍ରାଦ୍ଧ କଲେ। ଶ୍ରାଦ୍ଧ ନିହାତି କରିବା ଦରକାର। ଏବଂ କେତେଜଣ ଭାଇମାନେ କରୁଛନ୍ତି, ସବୁ ଭାଇ କ'ଣ, ଗୋଟେ ଭାଇ କଲେ ହେବ, ବଡ଼ ଭାଇ କରିଦେଲେ ହେବ। ଯଦି ବଡ଼ ଭାଇ ନ କରିବେ ତାହେଲେ ସାନ ଭାଇ କରିବ, ମଝିଆ ଭାଇ କରିବ। ଶ୍ରାଦ୍ଧ କେବେ ଲୋପ ହେବ ନାହିଁ। ସମସ୍ତେ ଶ୍ରାଦ୍ଧ କରନ୍ତୁ, ଦିନେ ଶ୍ରାଦ୍ଧ କରନ୍ତୁ ଏବଂ ମହାଳୟା ଶ୍ରାଦ୍ଧ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି ବ୍ରାହ୍ମଣ ହେଇଥାନ୍ତି ତାହେଲେ ସମସ୍ତ ବ୍ରାହ୍ମଣଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ତର୍ପଣ କରନ୍ତୁ। ଏଇ 15 ଦିନ କାଳ ତର୍ପଣ କରନ୍ତୁ ଏବଂ ବୈଶ୍ୱଦେବ କରନ୍ତୁ। ନିର୍ଦ୍ଦିଷ୍ଟ ସମୟରେ ନିଜେ ଘରେ ଶ୍ରାଦ୍ଧ କରନ୍ତୁ। ଖାଲି ଯଜମାନ କଲ୍ୟାଣ ପାଇଁ ଯଜମାନ ଘରେ ଯାଇ ଶ୍ରାଦ୍ଧ କଲେ ହେବ ନାହିଁ। ନିଜ ଘରେ ସମସ୍ତେ ସନ୍ଧ୍ୟା କରନ୍ତୁ। ସନ୍ଧ୍ୟା ଉପାସନା ବ୍ରାହ୍ମଣର ଶକ୍ତି। ତେଣୁ ସମସ୍ତେ ସନ୍ଧ୍ୟା କରନ୍ତୁ। ସମସ୍ତ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ମଧ୍ୟ ମୁଁ କହୁଛି, ସମସ୍ତେ ସନ୍ଧ୍ୟା କରନ୍ତୁ, ସନ୍ଧ୍ୟା ଉପାସନା କରନ୍ତୁ, ଗାୟତ୍ରୀ ଉପାସନା କରନ୍ତୁ ଏବଂ ସମସ୍ତେ ଶ୍ରାଦ୍ଧ ପିତୃପକ୍ଷରେ ସମସ୍ତେ ମହାଳୟା ଶ୍ରାଦ୍ଧ କରନ୍ତୁ। କାରଣ ମାମୁଁଘର କୂଳ ମଧ୍ୟ ଅଜା ତିନି ପୁରୁଷ ମଧ୍ୟ ଏଥିରେ ଉଦ୍ଧାର ହୁଅନ୍ତି, ଆଉ ପିତୃ ତିନି ପୁରୁଷ ଉଦ୍ଧାର ହୁଅନ୍ତି। କାଳେ ତାଙ୍କ ପରେ କିଏ ଜନ୍ମ ହେଇଥିବ ନ ହେଇଥିବ, ପାଖରେ ଗୋଟିଏ ଲେପ ଭାଗ, ଗୋଟେ ଛୋଟିଆ ପିଣ୍ଡଟିଏ ଦିଆ ହୁଏ। ଲେପ ଭାଗ ତସ୍ମୈ ସ୍ୱଧା ନମଃ, କୁଶାଗ୍ରେ ଉଦକଂ ନମଃ, ପାଣି ଟିକେ ଟିକେ ତାପରେ ଦିଆ ହୁଏ, କାରଣ ତା ଉପର ତିନି ପୁରୁଷ ପାଇଁ ସେ। ଯଦି ଜଣେ ଜନ୍ମ ହେଇଯାଇଛି କେଉଁଠି, ମୁଁ ଧର ଏଇଠି ଜନ୍ମ ହେଇଛି, ମୋ ପୂର୍ବ ଜନ୍ମର କିଏ ଦେଉଥିବ, ନାତି ଅଣନାତି କିଏ ଦେଉଥିବ ପିଣ୍ଡ, ତାହା ମଧ୍ୟ ମୋତେ ପ୍ରାପ୍ତ ହୁଏ। ଜନ୍ମ ହେଇଥିଲା ପରେ ମଧ୍ୟ ପୂର୍ବ ଜନ୍ମର ଯିଏ ଦେଉଥିବ ପିଣ୍ଡ, ସେ ପିଣ୍ଡ ମଧ୍ୟ ଅନ୍ନ ରୂପରେ, ଖାଦ୍ୟ ରୂପରେ ପ୍ରାପ୍ତ ହୁଏ। କାରଣ ଆମ ସନାତନ ଧର୍ମର ଏ ବିଶ୍ୱାସ ରହିଛି, ପ୍ରାରବ୍ଧ ସଞ୍ଚିତ କ୍ରିୟମାଣ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ପ୍ରାରବ୍ଧ କର୍ମ ସେଇ ଅନୁସାରେ ରହିଛି। ପିଣ୍ଡ ମଲା ପରେ ମଧ୍ୟ, ସେ ଜନ୍ମ ହେଇଗଲା ପରେ, ସେ ଆତ୍ମା ମଧ୍ୟ ଜନ୍ମ ହେଲା ପରେ ମଧ୍ୟ ପିଣ୍ଡ ତା ପାଇଁ ଖାଦ୍ୟ ରୂପେ ପହଞ୍ଚେ ଏବଂ ସମସ୍ତେ ପିଣ୍ଡ ଦିଅନ୍ତୁ, ପିତୃଙ୍କର କୃପା ଲାଭ କରନ୍ତୁ। ସମସ୍ତଙ୍କୁ ଯୋଡ଼େ ହସ୍ତରେ ପ୍ରଣାମ। ଜୟ ମହାଳୟ ଅମାବାସ୍ୟା, ଜୟ ମହାଳୟା ଶ୍ରାଦ୍ଧ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।